ଘୋଷଣା ହେଲା ମନମୋହନଙ୍କ ଟିମ୍, 10 ଉପସଭାପତି, 5 ସାଧାରଣ ସମ୍ପାଦକ। ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣାକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱର ଅବସାନ ଘଟିଛି। ଦାୟିତ୍ୱ ନେବାର 4 ମାସ ପରେ 35 ଜଣିଆ ରାଜ୍ୟ ପଦାଧିକାରୀଙ୍କର ତାଲିକା ଜାରି କରିଛନ୍ତି ସଭାପତି ମନମୋହନ ସାମଲ। ଏହି ତାଲିକାରେ 10 ଜଣ ଉପସଭାପତି, 5 ଜଣ ସାଧାରଣ ସମ୍ପାଦକ, 10 ଜଣ ସମ୍ପାଦକ ଅଛନ୍ତି। ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ସମେତ ପାଞ୍ଚଟି ମୋର୍ଚ୍ଚାର ସଭାପତିଙ୍କ ନାଁ ଏଥିରେ ଘୋଷଣା କରାଯାଇଛି। ଇରାଶିଷ ଆଚାର୍ଯ୍ୟଙ୍କ ଜାଗାରେ ଅଭିଳାଷ ପଣ୍ଡାଙ୍କୁ ଯୁବ ମୋର୍ଚ୍ଚା ସଭାପତି କରାଯାଇଛି। ଉପସଭାପତି ନାଉରୀ ନାୟକ ବିଧାୟକ, ଅପରାଜିତା ଷଡ଼ଙ୍ଗୀ ସାଂସଦ, ରବିନାରାୟଣ ନାୟକ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଧାୟକ, ଗୋଲକ ପ୍ରସାଦ ମହାପାତ୍ର, ଶ୍ରୀମତୀ କୁସୁମ ଟେଟେ ବିଧାୟିକା, ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ସୁକେଶୀ ଓରାମ, ବିରଞ୍ଚି ନାରାୟଣ ତ୍ରିପାଠୀ, ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ଡକ୍ଟର ଯତୀନ ମହାନ୍ତି, ଶ୍ରୀମତୀ ପୂର୍ଣ୍ଣିମା କେରକେଟା, ସୀମାଞ୍ଚଳ ଖଟେଇ, ସାଧାରଣ ସମ୍ପାଦକ ସଂଗଠନ ମାନସ କୁମାର ମହାନ୍ତି, ସମ୍ପାଦକ ରମେଶ ଚନ୍ଦ୍ର ସାହୁ, ଟଙ୍କଧର ତ୍ରିପାଠୀ, ନବୀନ ରାମ, ଶ୍ରୀମତୀ ସିପ୍ରା ବାଜପେୟୀ, ଅଭିମନ୍ୟୁ ସେଠୀ, ସରୋଜ କୁମାର କାରା, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଶ୍ରୀମତୀ କସ୍ତୁରୀ ମିଶ୍ର, ଶ୍ରୀମତୀ ପୂର୍ଣ୍ଣିମା ନାୟକ, ଇରାଶିଷ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ସୁଦର୍ଶନ ଗୋଏଲ, ଯୁଗ୍ମ କୋଷାଧ୍ୟକ୍ଷ ଦିବାକର ହରିଚନ୍ଦନ, ସମ୍ପାଦକ ବା office secretary Devendra Kumar Nanda, social media in-charge Umakanta Patnaik, ରାଜ୍ୟ ମୋର୍ଚ୍ଚା ସଭାପତି ଯୁବ ମୋର୍ଚ୍ଚା ଅଭିଳାଷ ପଣ୍ଡା, ମହିଳା ମୋର୍ଚ୍ଚା ଐଶ୍ୱର୍ଯ୍ୟା ବିଶ୍ୱାଳ, କିଷାନ ମୋର୍ଚ୍ଚା ମହେଶ୍ୱର ସାହୁ, ଏସ୍ଟି ମୋର୍ଚ୍ଚା ନିତ୍ୟାନନ୍ଦ ଗଣ୍ଡ ବିଧାୟକ, ଏସ୍ସି ମୋର୍ଚ୍ଚା ଡକ୍ଟର ବିଭୁ ପ୍ରସାଦ ତରାଇ, ଓବିସି ମୋର୍ଚ୍ଚା ସୁରତ ବିଶ୍ୱାଳ। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।